ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ। ଏହି ଅଧ୍ୟାୟର ପ୍ରଶ୍ନାବଳୀ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଦେଖ 9 ନମ୍ବର। 9 ନମ୍ବରରେ କହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ କରେ ରହିଛି ଏସିଟିଲ୍ କୋଲିନର କାର୍ଯ୍ୟ କ'ଣ? ଏସିଟିଲ୍ କୋଲିନ ଏକ ସ୍ନାୟବିକ ସଞ୍ଚାରକ ଅଟେ। ଏହା ତାହାର ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରିବା ହେଉଛି ଏସିଟିଲ୍ କୋଲିନର କାର୍ଯ୍ୟ। ନେକ୍ସଟ ରହିଛି ଖ ନମ୍ବର, ଏଡ୍ରିନାଲକୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ କାହିଁକି? ତ ଆନ୍ସର୍ ହେବ ଆକସ୍ମିକ ଆଘାତ, ଭୟ, ଅବଶ ଓ ଉତ୍ତେଜିତ ଅବସ୍ଥାରେ ଏଡ୍ରିନାଲ ଗ୍ରନ୍ଥିରୁ ଏଡ୍ରିନାଲିନ୍ ନାମକ ଏକ ହରମୋନ୍ କ୍ଷରିତ ହୋଇଥାଏ। ତେଣୁ ଏହି ଏଡ୍ରିନାଲକୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ। ଗରେ ରହିଛି ଇଷ୍ଟ୍ରୋଜେନର କାର୍ଯ୍ୟ କ'ଣ? ଇଷ୍ଟ୍ରୋଜେନ୍ ହରମୋନ୍ ପ୍ରଭାବରେ ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣମାନ ଦେଖାଯାଏ। ଏହା ହେଉଛି ତାହାର କାର୍ଯ୍ୟ। ନେକ୍ସଟ ରହିଛି ଖ ନମ୍ବର। ତ ଘ ନମ୍ବରରେ ରହିଛି ଅଗ୍ନାଶୟକୁ କାହିଁକି ମିଶ୍ରିତ ଗ୍ରନ୍ଥି କୁହାଯାଏ? ଅଗ୍ନାଶୟରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହେଉଥିବାରୁ ଅଗ୍ନାଶୟକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ। ନମ୍ବର ରହିଛି ଲାଜକୁଲି ଲତାରେ କି ପ୍ରକାର ଗତି ଦେଖାଯାଏ? ଲାଜକୁଲି ଲତାରେ ରାସାୟନିକ ଗତି ଦେଖାଯାଏ। ତାପରେ ଦେଖିବା ଆମେ ନେକ୍ସଟ 10 ନମ୍ବର। 10 ନମ୍ବର କ୍ୱେଶ୍ଚନରେ କହିଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ କ ନମ୍ବରରେ ରହିଛି ମଣିଷ ଶରୀରରେ କେତେ ଯୋଡ଼ା କ୍ରାନିଆଲ ସ୍ନାୟୁ ରହିଛି? ଆନ୍ସର୍ ହେବ 12 ଯୋଡ଼ା। ଖ ନମ୍ବରରେ ରହିଛି ସୁଷୁମ୍ନା କାଣ୍ଡର ବାହ୍ୟ ଆବରଣକୁ କ'ଣ କୁହାଯାଏ? ଆନ୍ସର୍ ହେବ ମେନିଞ୍ଜେସ୍ କୁହାଯାଏ। ଗରେ ରହିଛି ଆଣ୍ଟିଡାଇୟୁରେଟିକ୍ ହରମୋନର ଅନ୍ୟ ନାମ କ'ଣ? ଆନ୍ସର୍ ହେବ ଭାସୋପ୍ରେସିନ୍। ଘରେ ରହିଛି କେଉଁଟି ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି? ଆନ୍ସର୍ ହେବ ଭ୍ରୂଣବନ୍ଧ। ୱ ନମ୍ବରରେ ରହିଛି ଉଦ୍ଭିଦର ଚେରରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ଆନ୍ସର୍ ହେବ ଅନୁକୂଳ ଜ୍ୟାନୁବର୍ଦ୍ଧନ। 11 ନମ୍ବର କ୍ୱେଶ୍ଚନରେ ରହିଛି ଶୂନ୍ୟସ୍ଥାନ ପୂରଣ କର। ତ କରେ ରହିଛି ଉଦ୍ଭିଦର ଫଳ ଓ ଫୁଲ ଝଡ଼ିବା ସହ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ ହେବା ଏଥିଲିନ୍ ଓ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ। ଆନ୍ସର୍ ହେବ ଆବସିସିକ୍ ଏସିଡ୍। ଖ ନମ୍ବରରେ ରହିଛି ହରମୋନ୍ ଭ୍ରୂଣକାଣ୍ଡର ଡ୍ୟାସ୍ରେ ତିଆରି ହୁଏ, ଅଗ୍ରଭାଗରେ। ତାପରେ ଦେଖ ନେକ୍ସଟ ଗ ନମ୍ବର, ମସ୍ତିଷ୍କର ଡ୍ୟାସ୍ ଭାଗ ଆମ ସ୍ମୃତି ପାଇଁ ଦାୟୀ। ଆନ୍ସର୍ ହେବ ଅଗ୍ର ମସ୍ତିଷ୍କ। ଘରେ ରହିଛି ଆମ ଶରୀରର ସନ୍ତୁଳନ ଓ ଭାରସାମ୍ୟ ମସ୍ତିଷ୍କର ଡ୍ୟାସ୍ ଭାଗ ନିୟନ୍ତ୍ରଣ କରେ। ଆନ୍ସର୍ ହେବ ପଶ୍ଚ ମସ୍ତିଷ୍କ। ୱ ନମ୍ବରରେ ରହିଛି ମସ୍ତିଷ୍କର ଅଗୋଚରରେ ଶରୀରରେ ଘଟୁଥିବା ଅତି ଜରୁରୀ କାର୍ଯ୍ୟକୁ ଡ୍ୟାସ୍ କୁହାଯାଏ, ପ୍ରତିକ୍ଷେପ କ୍ରିୟା କୁହାଯାଏ। ଚରେ ରହିଛି ସ୍ନାୟୁ କୋଷରେ ଡ୍ୟାସ୍ ନଥିବାରୁ ଏହା ବିଭାଜିତ ହୋଇପାରେ ନାହିଁ। ଆନ୍ସର୍ ହେବ ସେଣ୍ଟ୍ରୋଜୋମ୍। 12 ନମ୍ବର କ୍ୱେଶ୍ଚନରେ କହିଛି ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜିକୁ ବଦଳାଇ ଠିକ୍ ବାକ୍ୟ ଲେଖ। କରେ ରହିଛି ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଜ୍ୟାନୁବର୍ଦ୍ଧନ କୁହାଯାଏ। ତ ଏହା ଭୁଲ ଅଛି, ଜ୍ୟାନୁବର୍ଦ୍ଧନ କୁହାଯାଏ ନାହିଁ। କ'ଣ କୁହାଯାଏ? ଆଲୋକାନୁବର୍ତ୍ତନ। ଉଦ୍ଭିଦର କାଣ୍ଡ ଓ ଆଲୋକ ଆଡ଼କୁ ଗତି କରିବାକୁ ଆଲୋକାନୁବର୍ତ୍ତନ କୁହାଯାଏ। ଖ ନମ୍ବରରେ ରହିଲା ଉଦ୍ଭିଦରେ ଥିବା ହରମୋନ ଗୁଡ଼ିକୁ ଟ୍ରପିକ୍ ହରମୋନ କୁହାଯାଏ। ଟ୍ରପିକ୍ ହରମୋନ କୁହାଯାଇନଥାଏ, ଉଦ୍ଭିଦ ଥିବା ହରମୋନ ଗୁଡ଼ିକୁ ଫାଇଟୋ ହରମୋନ କୁହାଯାଏ। ନେକ୍ସଟ ରହିଛି ଗ ନମ୍ବର, ଥାଇରଏଡ୍ ଗ୍ରନ୍ଥିରୁ ଅକ୍ସିଟୋସିନ୍ ହରମୋନ କ୍ଷରିତ ହୁଏ। ତ ଏହା ଅକ୍ସିଟୋସିନ୍ ନୁହଁ, ଥାଇରଏଡ୍ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ କ୍ଷରିତ ହୋଇଥାଏ। ଘରେ ରହିଛି ବାଲ୍ୟାବସ୍ଥାରେ ପ୍ରୋଲାକ୍ଟିନ୍ ହରମୋନ କ୍ଷରଣ କମ୍ ହେଲେ ବ୍ୟକ୍ତିର ଶରୀର ବାମନ ପ୍ରାୟ ହୁଏ। ତ ଏହା ପ୍ରୋଲାକ୍ଟିନ୍ ହରମୋନ ନୁହଁ, ବାଲ୍ୟାବସ୍ଥାରେ ଗ୍ରୋଥ ହରମୋନ କ୍ଷରଣ କମ୍ ହେଲେ ବ୍ୟକ୍ତିର ଶରୀର ବାମନ ପ୍ରାୟ ହୋଇଥାଏ। ୱ ନମ୍ବର ରହିଛି ଅଗ୍ନାଶୟକୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ।
ଅଗ୍ନାଶୟକୁ ନୁହଁ, ଏଡ୍ରିନାଲ ଗ୍ରନ୍ଥିକୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ। 13 ନମ୍ବର କ୍ୱେଶ୍ଚନରେ ରହିଛି, ପ୍ରଥମ ଦୁଇଟି ଶବ୍ଦ ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ତ କରେ ରହିଛି ବାମନତା। ବାମନତା କାହିଁ ଗ୍ରୋଥ ହରମୋନ ସହିତ ସଂଯୁକ୍ତ ରହିଛି। ସେହିପରି ରୂପାନ୍ତରଣ କ'ଣ ହେବ? ଥାଇରଏଡ୍ ଗ୍ରନ୍ଥି ସହିତ ସଂଯୁକ୍ତ ହେବ। ଖ ନମ୍ବର ରହିଛି ଡିମ୍ବାଶୟ ଇଷ୍ଟ୍ରୋଜେନ୍, ଶୁକ୍ରାଶୟ ହେବ ଟେଷ୍ଟୋଷ୍ଟିରନ୍। ଗରେ ରହିଛି ଫୁଲ ଝଡ଼ିବା ଏଥିଲିନ୍, ଫୁଲ ଧରିବା ଅକ୍ସିନ୍। ଏଡ୍ରିନାଲ ଗ୍ରନ୍ଥି ଅନ୍ତଃସ୍ରାବୀ, ଯକୃତ ବହିଃସ୍ରାବୀ ଗ୍ରନ୍ଥି। ଅ ନମ୍ବରରେ ରହିଛି ଗର୍ଭାବସ୍ଥା ହରମୋନ ପ୍ରୋଜେଷ୍ଟିରନ୍, ଗର୍ଭସଞ୍ଚାର ନିର୍ଣ୍ଣୟନ ହରମୋନ କ'ଣ ହେବ? ଆନ୍ସର ହେବ ହ୍ୟୁମାନ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ।